ଆଜି ଆମେ ଅଛୁ ରାୟଗଡ଼ା ଜିଲ୍ଲା ରାମନଗଡ଼ା ବ୍ଲକ ଗୁମୁଡ଼ାଠାରେ। ଦେଖନ୍ତୁ କୋଉଭଳି ଭାବରେ ରାସ୍ତାଟା ମରଣଯନ୍ତା ପାଲଟି, ଯାହା ଲାଗି ଶହ ଶହ ଲୋକ ଏଇ ଯେଉଁ ରାସ୍ତାକୁ ସଫେଇ ରାସ୍ତାକୁ ଦେଇ ଯାଆନ୍ତି, ତା ଆଜି ମରଣଯନ୍ତା ପାଲଟିଛି। ଆସନ୍ତୁ, କ'ଣ ପାଇଁ ରାସ୍ତା ଏଇଭଳି ପାଲଟିଛି ଆଉ କ'ଣ ରହିଛି ଏହାର କାରଣ, ସେଇ ବିଷୟରେ ବୁଝି ନେବା। ଆମ ପାଖରେ ଏଇ ସାହିର, ଏଇ ଗାଁର ବାସିନ୍ଦା ଅଛନ୍ତି। ଆସନ୍ତୁ, ସେମାନେ ପଚାରି ବୁଝି ନେବା। ରିପୋର୍ଟର ଟୁଡେକୁ ଆପଣଙ୍କୁ ସ୍ୱାଗତ। କ'ଣ ହେଇଛି, କ'ଣ ଅସୁବିଧା ରହୁଛି ରାସ୍ତା ପାଇଁ?
ସାର୍, ବର୍ତ୍ତମାନ ଏ ରାସ୍ତାର ଅବସ୍ଥା କ'ଣ ମାନେ ପ୍ରାୟ 4 ମାସ ହେଲା ସାର୍। 4 ମାସ ହେଲା ଆମର ଏଇ ଯେଉଁ ପାଣି ଲାଇନ୍ କନେକ୍ସନ୍ ହେଇଥିଲା, ପାଣି ଲାଇନ୍ କନେକ୍ସନ୍ କରିଦେଲେ, ପାଇପ୍ ପୋତିଦେଲେ। ପୋତି ଦେଲା ପରେ ଏ ଯେଉଁ ମାଟି ଗୁଡ଼ା ବାହାରିଲା, ସେ ମାଟି ଗୁଡ଼ାକୁ ଠିକ୍ ଭାବରେ ସେମାନେ ସଜାଇଲେନି। ପୁଣି ସେଇଟା ବି ଏଥିରେ ଏଇଠି ଆମର ସିସି ରୋଡ଼ ବି ପୁରା ଖରାପ ହେଇଯାଇଛି ସାର୍। ପ୍ରାୟ 20 ବର୍ଷ ହେଲାଣି ସିସି ରୋଡ଼ ହେଇନାହିଁ, ବୁଝିଲେ କି? ଯଦ୍ୱାରା ବର୍ଷା ହେଲେ ଏ ପ୍ରକାର ଅବସ୍ଥା ହେଇଛି ସାର୍ ଏ ରାସ୍ତାର। ଏପଟେ ଅଛି କଲେଜ ଅଛି ସାର୍, ସ୍କୁଲ ଅଛି, ଫାୟାର ଷ୍ଟେସନ୍ ଅଛି, ପୋଲିସ ଷ୍ଟେସନ୍ ଅଛି, ଜେଇ କ୍ୱାର୍ଟର ଗୋଟେ ଅଛି, ଇରିଗେସନ୍ ଜେଇ କ୍ୱାର୍ଟର ଗୋଟେ ଅଛି। ଏସବୁ ପ୍ଲସ୍ ଗ୍ରାମବାସୀ ପ୍ରାୟ ବିନୋଦ ନଗର ବୋଲି ଗ୍ରାମ ଅଛି, ସେଇଠୁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଏ ପ୍ରକାର ଅସୁବିଧାରେ ଆମେ ଯିବା ଆସିବା କରୁ ସାର୍। ୟା ପାଇଁ ତୁରନ୍ତ ପଦକ୍ଷେପ ନେଇ ପ୍ରଶାସନ ନେଇଥାନ୍ତା।
ନିଜେ ଦେଖୁଛନ୍ତି ରାସ୍ତାଟା ଏତେ ଖରାପ ଅଛି। ଆମେ ଏମିତିରେ ସ୍କୁଲ ଆଉ କଲେଜ ଯିବାର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତିରେ ମାନେ କେତେ ପିଲା ବି ଏଠି ଆସିକି ପଡ଼ିଯାଉଛନ୍ତି। ଏମିତିରେ ସେମାନେ କେମିତି ମାନେ କ୍ଲାସ୍ ଆଟେଣ୍ଡ କରିପାରିବେ? ଆଉ ଏମିତିରେ ବି ମାନେ କପଡ଼ାଟା ଖରାପ ହେଇଯାଉଛି।
ଏଇଟା କେତେ ଦିନ ହେଲାଣି ରାସ୍ତା ଆପଣମାନେ ଦେଖୁଛନ୍ତି?
ବହୁତ ମାନେ ବର୍ଷଟା ହେଲାନି ନା। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ବର୍ଷା ପଡ଼ିକି ପୁରା କାଦୁଅ କାଦୁଅ ହେଇଯାଇଛି, ଗାତ ବି ଅଛି, ପାଣି ବି ଅଛି, ଆମେ ପ୍ରୋବ୍ଲେମ୍ ବି ହେଉଛି ନା।
ହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆଉ ମାନେ ରାସ୍ତା ଟିକେ ଭଲ ହେଇଥିଲେ ଟାଇମ୍ର ବି ଟିକେ ମାନେ ହେଇଥାନ୍ତା, ଭଲ ହେଇଥାନ୍ତା। ଯଦି ଆମେ ରାସ୍ତା ପ୍ରୋବ୍ଲେମ୍ ଅଛି ନା, ଯଦି ସରକାର ଟିକେ ଦୃଷ୍ଟି ଦେଇଥାନ୍ତେ, ଆମର ଏ ରାସ୍ତା ଟିକେ ଭଲ ହେଇଥାନ୍ତା ବୋଲେ ଆମେ ମାନେ ସ୍କୁଲ କଲେଜ ଟିକେ ଯାଇପାରିଥାନ୍ତୁ।
ଡେଲି ଯାଉଛୁ ସ୍କୁଲ ଯିବା ରାସ୍ତାରେ ସବୁ ବର୍ଷା କାଦୁଅ ହେଇଯାଇଛି ଆଉ ଯିବାର ବହୁତ ଅସୁବିଧା ହେଉଛି। ଆଉ ରାସ୍ତାଟା ବି ସବୁ କାଦୁଅ ହେଇଯାଉଛି।
ଠିକାଦାରଙ୍କ ମନମୁଖୀ ପାଇଁ ଯେଉଁ ରାସ୍ତାଟି ଆଜି ମରଣଯନ୍ତା ପାଲଟିଛି, ଯାହାଦ୍ୱାରା ସ୍କୁଲ କଲେଜ, ଏଠାରେ ଫାୟାର ଷ୍ଟେସନ ମଧ୍ୟ ଅଛି ଯେଉଁ କହୁଥିଲେ ବ୍ୟକ୍ତି ଜଣକ। ଆଉ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦୃଷ୍ଟି ଦେଉଛି ଆଉ କେବେ ନିଦ ଭାଙ୍ଗୁଛି, ଯାହାଦ୍ୱାରା ରାସ୍ତା ମରାମତି ହେଲେ ଲୋକ ଉପକୃତ ହେବେ। ଗୁଣୁପୁରରୁ ଗୁମୁଡ଼ାରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।